ଭୋଜି କରି ନିଲମ୍ବିତ ହେଲେ ହାବିଲଦାର ଆଉ ଚାରିଜଣ କନେଷ୍ଟବଳ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ଭୋଜି କରିବା ପଡ଼ିଛି ମହଙ୍ଗା। କାର୍ଯ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଜଣେ ହାବିଲଦାରଙ୍କ ସମେତ ଚାରି କନେଷ୍ଟବଳ। ହାବିଲଦାର ହେମନ୍ତ ବାରିକ, କନେଷ୍ଟବଳ ସିଦ୍ଧେଶ୍ୱର ଗୋଛାୟତ, ଦେବ ମାଝୀ, ସୁଧାଂଶୁ ଜେନା, ରାମଚନ୍ଦ୍ର ତପସ୍ୱୀ ନିଲମ୍ବିତ ହୋଇଛନ୍ତି। ତେବେ ସୂଚନା ଆଧାରରେ ଗତ ମାସ 18 ତାରିଖ ଦିନ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଭୋଜି କରୁଥିଲେ ୫ ପୋଲିସ କର୍ମଚାରୀ। କିନ୍ତୁ ଗତ 1 ତାରିଖ ଦିନ ଅଭିଯୋଗ ଆସିବା ପରେ ତଦନ୍ତ କରି ଆକ୍ସନ ନେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ତା ଉପରେ I think inquiry B police କରୁଛି। It's better you take opinion from the police. ଠିକ ଅଛି, because inquiry police କରିଛି and action is taken by the police.
କିନ୍ତୁ ଏସପି କହିଲେ ଆପଣ
Police is the appropriate authority ତା ଉପରେ।
ଆପଣଙ୍କ ତରଫରୁ କିଛି ଅଭିଯୋଗ?
ଅଭିଯୋଗ ନାହିଁ, ଯୋଉ ଇନସିଡେଣ୍ଟ ହେଇଥିଲା ସେଟା we have communicated to the SP and police and they will take action accordingly.
sir, କଣ Incident?
It's in the inquiry stage and whatever happened in the collector's residence, I think ମାନେ ସେଟା confidentially ରହିବା କଥା and ସେଥିପାଇଁ SP ବି action ନେଇଛନ୍ତି। So it's better inquiry ହେଲା ପରେ police will.
Sir, ସେମାନେ କେବେଠାରୁ ଡ୍ୟୁଟିରେ ଥିଲେ?
ତାଙ୍କର shift continuously change ହୁଏ, so I am not aware about that. ଦେଖନ୍ତୁ, ରେସ୍ ଅଫିସରେ RI ଯୋଉ ଅଛନ୍ତି ସେ ଆସିକି ଦେଖୁଛନ୍ତି, ସୋ କଣ ଡିଟେଲ ଅଛି ସେଟା honestly I am not aware about.
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।